ମଧ୍ୟ ଆମ ପାଇଁ ବହୁତ ଆବଶ୍ୟକ ଅଟେ, ଜରୁରୀ ଅଟେ। ଯେତେବେଳେ ଆମେ ପ୍ରଶ୍ନକୁ ସଠିକ ଭାବରେ ବୁଝିପାରିବା, ସେତେବେଳେ ଆମେ ଉତ୍ତରକୁ ସଠିକ ଦିଗନ୍ତ ପ୍ରଦାନ କରିପାରିବା। ଅର୍ଜୁନଙ୍କର ଯେଉଁ ବିଷାଦ ଥିଲା, ପ୍ରଶ୍ନ ଥିଲା, ଯେଉଁ କାରଣ ଥିଲା, ସେ କାରଣକୁ ଆମେ ବୁଝିବା ଦରକାର। ଏମିତି ନୁହେଁ ଯେ ଅର୍ଜୁନ ସାଧାରଣ ଭାବରେ ସେ କାରଣକୁ ଦର୍ଶାଇଥିଲେ ବା ବିନା ଚିନ୍ତାରେ ସେ କାରଣକୁ ଦର୍ଶାଇଥିଲେ। ଯାହା ଭଗବାନଙ୍କ ବିଷୟରେ, ଭଗବାନଙ୍କ ପ୍ରତି ଭକ୍ତି କରିବା ବିଭିନ୍ନ ଅଧ୍ୟାୟରେ ଭଗବାନ ବାରମ୍ବାର ଅର୍ଜୁନଙ୍କୁ କହିଛନ୍ତି ଯେ ଭକ୍ତି କରିବା ଏହାର ଆବଶ୍ୟକତା ଏବଂ ଭକ୍ତି କରିବା ଦ୍ୱାରା କଣ ପ୍ରାପ୍ତ ହୁଏ ଏବଂ କାହିଁକି ଭକ୍ତି କରାଯାଇଥାଏ। ଏ ବିଷୟ ଆମେ ବାରମ୍ବାର ଆମେ ତାକୁ ଶୁଣିଛେ। ତ ବର୍ତ୍ତମାନ ଆମେ କଣ ଦେଖାଉଛି, ଆମେ ଭକ୍ତିର ଆଉ ଏକ ବିଷୟକୁ କଣ ଏଟା ଭକ୍ତିର ଆଉ ଏକ ବିଷୟକୁ ଆମେ ଯିବା। ଗତକାଲି ଆମେ ଏହା ଦେଖିଥିଲେ ଯେ ଏକାଦଶ ଅଧ୍ୟାୟରେ ଭଗବାନ କହିଛନ୍ତି ଯେ ଅର୍ଜୁନ, ଅନନ୍ୟ ଭକ୍ତି ଦ୍ୱାରା ହିଁ ମତେ ଜାଣିହେବ, ଅନନ୍ୟ ଭକ୍ତି ଦ୍ୱାରା ହିଁ ମତେ ଜାଣିହେବ। ନିରନ୍ତର ଅନନ୍ୟ ଭାବରେ ଯିଏ ଭଗବାନଙ୍କୁ ଭକ୍ତି କରେ, ସେ ହିଁ ଭଗବାନଙ୍କୁ ଜାଣିପାରିବ। ଭଗବତ ଜ୍ଞାନକୁ ପ୍ରାପ୍ତି କରିବା ଏ ବିଷୟ ଆମେ ଦ୍ୱିତୀୟ ଅଧ୍ୟାୟରେ ବି ପଢିଥିଲେ, ପଞ୍ଚମ ଅଧ୍ୟାୟରେ ପଢିଥିଲେ, ଚତୁର୍ଥ ଅଧ୍ୟାୟରେ ବି ପଢିଥିଲେ। ଏବଂ ଜ୍ଞାନ ଦ୍ୱାରା କେଉଁ ପ୍ରକାର ଭାବରେ ଅଜ୍ଞାନକୁ ନଷ୍ଟ କରି ନିଜ କର୍ତ୍ତବ୍ୟ କର୍ମ କରିବା ଇତ୍ୟାଦି ବିଷୟକୁ ଆମେ ପଢିଥିଲେ। ଷଷ୍ଠ ଅଧ୍ୟାୟରେ ମଧ୍ୟ ଜ୍ଞାନ ବିଷୟରେ ଥିଲା। ଷଷ୍ଠ ଅଧ୍ୟାୟରେ 46 ନମ୍ବର ଶ୍ଲୋକରେ ଭଗବାନ ନିରନ୍ତର ରୂପରେ ଭକ୍ତି କରିବା ବା ନିରନ୍ତର ଭଗବାନଙ୍କୁ ପ୍ରେମ କରିବାର ଆବଶ୍ୟକତା ତାହା ଦର୍ଶାଇଛନ୍ତି। ନିରନ୍ତର, ଏମିତି ନାହିଁ ଯେ ଆଜି ଗୋଟେ ଦିନ ଅଛି ତ ମୁଁ କିଛି କରିନେବି, କାଲିକି ଆଉ ତାହା ଦରକାର ନାହିଁ। ନାଇଁ, ନିରନ୍ତର। କେତେ ଦିନ ପର୍ଯ୍ୟନ୍ତ ନା ଆଜୀବନ, ପ୍ରାଣ ଥିବା ପର୍ଯ୍ୟନ୍ତ ଭଗବାନଙ୍କ ପ୍ରତି ଭକ୍ତି ଏ ନିରନ୍ତର ରହିବା ଦରକାର। ତ ଗତକାଲିର ଅଧ୍ୟାୟ ଏକାଦଶ ଅଧ୍ୟାୟରେ ଭଗବାନ ଅନନ୍ୟ ଭକ୍ତିର ମହିମା ବା ଅନନ୍ୟ ଭକ୍ତି ଦ୍ୱାରା ଭଗବାନଙ୍କୁ ଜାଣିପାରିବା ଏ ବିଷୟରେ ବର୍ଣ୍ଣନା କରିଥିଲେ। ତ ବର୍ତ୍ତମାନ ଅର୍ଜୁନ ଭଗବାନଙ୍କର ଯୋଉ ବ୍ୟାପକତା, ସବୁଥିରେ ଭଗବାନଙ୍କର ଉପସ୍ଥିତି ଏବଂ ଶେଷରେ ଭଗବାନ କହୁଛନ୍ତି ଯେ ମୋର ଏହି ରୂପକୁ ନିରନ୍ତର ଭକ୍ତି କରିବା, ଏହି ରୂପକୁ ଦେବର୍ଷି ମହର୍ଷିମାନେ ମଧ୍ୟ ଦେଖିବା ପାଇଁ ଲାଳାୟିତ ହେଇ ରହିଥାନ୍ତି, ଚେଷ୍ଟିତ ହେଇଥାନ୍ତି।
ତେବେ ଅର୍ଜୁନଙ୍କର ବର୍ତ୍ତମାନ ପ୍ରଶ୍ନ ରହୁଛି ଯେ ଆପଣ ଯେଉଁ ସର୍ବବ୍ୟାପକ, ସବୁଥିରେ ଅନୁଭୂତ ସେହି ନିରାକାର, ନା ଆପଣଙ୍କର ସେହି ସୌମ୍ୟ ରୂପ ଯେଉଁଥିରେ କି ଦେବତା ମହର୍ଷିମାନେ ମଧ୍ୟ ଆସକ୍ତି ରଖିଥାନ୍ତି, ସେହି ରୂପ ଆପଣଙ୍କର ଉପାସ୍ୟ ଅଟେ? ବାସ୍ତବରେ ଜଣେ ଉପାସକ, ଜଣେ ଯୋଗୀ ଆପଣଙ୍କର କେଉଁ ବିଷୟରେ ସେ ସ୍ଥିର ରହିବ, ସେଇ ବିଷୟ ଅର୍ଜୁନଙ୍କର ଜିଜ୍ଞାସା ରହିଛି। ଏବଂ ସତତ ଯୁକ୍ତା ଭକ୍ତାସ୍ତ୍ୱାଂ ପର୍ୟୁପାସତେ ଯେ ଚାପି ଅକ୍ଷରମ୍ ଅବ୍ୟକ୍ତಂ ତେଷାଂ କେ ଯୋଗବିତ୍ତମାଃ। ଏଠି ଅର୍ଜୁନଙ୍କର ପ୍ରଶ୍ନ ଆସିଛି। ଅର୍ଜୁନ ପ୍ରଶ୍ନ କରୁଛନ୍ତି ଯେ ହେ ପ୍ରଭୁ, ଆପଣ ତ ଗତ ଅଧ୍ୟାୟ ଅନୁସାରେ ଆପଣ କହୁଛନ୍ତି ଯେ ନିରନ୍ତର ଆପଣଙ୍କ ସହିତ ଯିଏ ସଂଲଗ୍ନ ରହିଥାଏ, ଆପଣଙ୍କର ସେଇ ସାକାର ରୂପକୁ ପ୍ରେମ କରିଥାଏ ଏବଂ ଯେଉଁମାନେ ଆପଣଙ୍କର ସେଇ ଅବିନାଶୀ ସର୍ବବ୍ୟାପକ ନିର୍ଗୁଣ ନିରାକାର ରୂପକୁ ଉପାସନା କରିଥାଏ, ବାସ୍ତବରେ ଏଇ ଦୁଇ ଉପାସନା ଭିତରେ ଉତ୍ତମ ଉପାସକ କିଏ ବା କେଉଁ ଉପାସନା ମଣିଷକୁ ଅଧିକ ଯୋଗଯୁକ୍ତ କରିଥାଏ? ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ମୟାବେଶ୍ୟ ମନୋ ୟେ ମାଂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତା। ଅର୍ଜୁନ, ମୋ ଠାରେ ଯିଏ ମନଟାକୁ ନିବେଶ କରିଥାଏ, ସ୍ଥିର କରିଥାଏ, ବାସ୍ତବରେ ସେଇ ଭକ୍ତ ଅତି ଶ୍ରଦ୍ଧାର ସହିତ ମୋର ଉପାସନା କରିଥାଏ। ମୁଁ ଆଗରୁ ମଧ୍ୟ ଷଷ୍ଠ ଅଧ୍ୟାୟରେ କହିଥିଲି, ଯେଉଁ ଯୋଗୀ ନିରନ୍ତର ତାହାର ମନରେ ମତେ ସେ ସ୍ମରଣ କରୁଥାଏ, ମୋର ଚିନ୍ତନ କରୁଥାଏ, ସେ ହେଉଛି
ତ ବେରେ stitching is okay ନା ବ୍ଲାଉଜ?
ଶ୍ରେଷ୍ଠତମ ଯୋଗୀ। ଏ ବିଷୟ ଠାରୁ ଆରମ୍ଭ ହେଇଥିଲା ଶ୍ରେଷ୍ଠତମ ଯୋଗୀ ହେବାର ଉପାୟ, ଏବଂ ଆଜି ମଧ୍ୟ ଭଗବାନ ପ୍ରାୟତଃ ସେଇ ବିଷୟ ହିଁ କହିଛନ୍ତି ଯେ ଅର୍ଜୁନ, ଯେ ନିରନ୍ତର ଭାବରେ ନିଜର ମନକୁ ମୋ ନିକଟରେ ପରମ ଶ୍ରଦ୍ଧା ପୂର୍ଣ୍ଣ ଭାବରେ ସଦା ସର୍ବଦା ମତେ ପ୍ରେମ କରିଥାଏ, ବାସ୍ତବରେ ସିଏ ହେଉଛି ଶ୍ରେଷ୍ଠ। ଯଦି ଆମେ କହିବା ଅବ୍ୟକ୍ତ ନିର୍ଗୁଣ ରୂପରେ ମଧ୍ୟ ଭଗବତ ପ୍ରାପ୍ତି ଜ୍ଞାନ ଦ୍ୱାରା ହେଇଥାଏ, କିନ୍ତୁ ଭକ୍ତିର ମାର୍ଗ ଇଏ ସଦା ସର୍ବଦା ଯୁଗ ଯୁଗ ଧରି ଅନ୍ୟଠାରୁ ଅଧିକ ମହିମାଯୁକ୍ତ ଅଟେ। ଜଣେ ଜ୍ଞାନ ପ୍ରାପ୍ତି କରିବା ଦ୍ୱାରା ଆନନ୍ଦ ରସକୁ ପ୍ରାପ୍ତ କରିଥାଏ, କିନ୍ତୁ ଭକ୍ତି ଦ୍ୱାରା ଯେଉଁ ରସ ପ୍ରାପ୍ତ ହୁଏ ତାହା ଅନନ୍ତ ଆନନ୍ଦ ପ୍ରଦାନ କରିଥାଏ, ଅନନ୍ତ ଆନନ୍ଦ ପ୍ରଦାନ।
ତାର କାରଣ ହେଲା ପ୍ରେମ ଏକ ଏଇ ବିଷୟ ଯାହା ନିରନ୍ତର ବୃଦ୍ଧି ପ୍ରାପ୍ତ ହେଇଥାଏ। ଯେଉଁମାନେ ବିଜ୍ଞାନ ବିଷୟ ପଢିଛନ୍ତି, ମାନେ ଭୌତିକ ବିଜ୍ଞାନ, ଡେମ୍ପିଂ ଅସିଲେସନ ଗୋଟେ ୱାର୍ଡ ପଢିଥିବେ। କୌଣସି ବିଷୟ ଯଦି ଆମେ ଯେମିତି ଗୋଟେ ଥାଳିରେ ଯଦି ଆମେ ଗୋଟେ ଚାମଚଟେ ଏମିତି ବାଡ଼େଇ ଦବା, ସେଥିରେ ଗୋଟେ ଶବ୍ଦ ବାହାରିବ। ସେ ଶବ୍ଦ କଣ ହବ ନା ଧୀରେ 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 କମିଯିବ। ତ ସେ ଶବ୍ଦକୁ ପୁଣି ବଢେଇବାକୁ ହେଲେ ପୁଣି ଆପଣ ଆଉଥରେ ଥରେ ତାକୁ ଟଚ୍ କରିବାକୁ ପଡିବ, ତ ଆଉ ଥରେ ପୁଣି ବାହାରିବ, ପୁଣି ଆଉ ଥରେ କମିଯିବ, ଆଉ ଥରେ ବାହାରିବ। ତ ଇଏ ହଉଛି ଜ୍ଞାନ ରସ। ଜ୍ଞାନ ରସରେ ଆପଣ ଆନନ୍ଦ ପ୍ରାପ୍ତ କରିବେ, କିନ୍ତୁ ତାହା ପାଇଁ ଆପଣଙ୍କୁ ବାରମ୍ବାର କ୍ରିୟା କରିବାକୁ ପଡୁଥିବ। କିନ୍ତୁ ଭକ୍ତି ଦ୍ୱାରା ଯୋଉ ଅଖଣ୍ଡ ଆନନ୍ଦ ପ୍ରାପ୍ତ ହୁଏ, ତାହା କ୍ରମବର୍ଦ୍ଧିଷ୍ଣୁ, ଡେମ୍ପିଂ ନାହିଁ, କମିବାର ନାହିଁ, ଧୀରେ ଧୀରେ ବଢିବାର। ଉଭୟ ରସ ଭିତରେ ଯଦି ଆମେ ଦେଖିବା, ଭଗବାନଙ୍କୁ ଭକ୍ତି କରିବା, ପ୍ରେମ କରିବାରେ ଅନନ୍ତ ଆନନ୍ଦ ପ୍ରାପ୍ତ ହୁଏ। ଯେମିତିକି ଧନ ମଣିଷକୁ ଭୌତିକ ଆନନ୍ଦ ଦେଇଥାଏ, ଧନ ମଣିଷକୁ ଭୌତିକ ଆନନ୍ଦ ଦେଇଥାଏ। କେବଳ ଧନକୁ ର ଆବଶ୍ୟକତା ଜାଣିଲେ ଆମକୁ କିଛିଟା ଆନନ୍ଦ ମିଳେ, କିନ୍ତୁ ଯେତେବେଳେ ତାହାକୁ ଆମେ ପ୍ରାପ୍ତ କରୁ, ସେ ଆନନ୍ଦ ଆମକୁ ଅଧିକ ଆନନ୍ଦ ଦେଇଥାଏ। ତେଣୁ କୌଣସି ବିଷୟରେ ଜ୍ଞାନ ପ୍ରାପ୍ତ କରିବା ଠାରୁ ସେଇ ବିଷୟ ପ୍ରତି ପ୍ରେମ ଇଏ ଅଧିକ ଆନନ୍ଦ ଦେଇଥାଏ। ଜ୍ଞାନ ଦ୍ୱାରା ଆମେ ଆତ୍ମାକୁ ସନ୍ତୁଷ୍ଟ କରିପାରିବା, କିନ୍ତୁ ପ୍ରେମମୟ ଭକ୍ତି ଦ୍ୱାରା ଆମେ ପରମ ପୁରୁଷ ପରମାତ୍ମା ଭଗବାନ କୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରିପାରିବା। ଭଗବାନ ହେଉଛନ୍ତି, ପରମାତ୍ମା ହେଉଛନ୍ତି ଆନନ୍ଦ ରସର ଉପଭୋକ୍ତା, ଅନନ୍ତ ଆନନ୍ଦ ରସର ଉପଭୋକ୍ତା। ତେଣୁ ଭକ୍ତି, ପ୍ରେମମୟ ଭକ୍ତି ମଣିଷକୁ ଅତି ଶୀଘ୍ର ଭଗବତ ସାମୀପ୍ୟ ପ୍ରଦାନ କରିଥାଏ। ଅର୍ଜୁନ, ଯେ ତ୍ୱକ୍ଷରଂ ମନିର୍ଦେଶ୍ୟଂ ଅବ୍ୟକ୍ତଂ ପର୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟ ଚ କୁଟସ୍ଥମ ଚଳଂ ଧ୍ରୁବମ୍ ସନ୍ନିୟମେନ୍ଦ୍ରିୟ ଗ୍ରାମଂ ସର୍ବତ୍ର ସମବୁଦ୍ଧୟଃ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ରହିତେ ରତାଃ। ଅର୍ଜୁନ, ବାସ୍ତବରେ ଯେଉଁମାନେ ନିଜର ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ରୂପେ ସଂଯମିତ କରିଛନ୍ତି, ବଶୀଭୂତ କରି ରଖିଛନ୍ତି, ଏବଂ ସେଇ ଇନ୍ଦ୍ରିୟ ସଂଯମିତ ଭକ୍ତ ଅଚିନ୍ତ୍ୟ, ସର୍ବତ୍ର ପରିପୂର୍ଣ୍ଣ, ଅଦୃଶ୍ୟ, ନିର୍ବିକାର, ଅଚଳ, ଧ୍ରୁବ, ଅକ୍ଷର ଏବଂ ଅବ୍ୟକ୍ତ ଭଗବାନଙ୍କର ଉପାସନା କରିଥାନ୍ତି। ସେମାନେ କେଉଁ ପ୍ରକାର ଭଗବାନଙ୍କୁ ଚିନ୍ତା କରିଥାନ୍ତି ନା, ଭଗବାନ ହେଉଛନ୍ତି ଅଚିନ୍ତ୍ୟ, କଳ୍ପନା କରିହେବ ନାହିଁ। ଏବଂ ଭଗବାନ ହେଉଛନ୍ତି ସର୍ବତ୍ର ପରିପୂର୍ଣ୍ଣ, ଅତ୍ର ତତ୍ର ସର୍ବତ୍ର ପରିପୂର୍ଣ୍ଣ ଅଟନ୍ତି। ସେ ଅଦୃଶ୍ୟ, ସେ ଅଦୃଶ୍ୟ, ଏଠି ବି ଅଛନ୍ତି କିନ୍ତୁ ଅଦୃଶ୍ୟ। ସେ ହେଉଛି ନିର୍ବିକାର, କୌଣସି ବିକାର ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ସେ ହେଉଛନ୍ତି ଅଚଳ, ସେ ହେଉଛନ୍ତି ଧ୍ରୁବ, ସେ ହେଉଛନ୍ତି ଅକ୍ଷର, କ୍ଷର ବି ନୁହନ୍ତି, ନଷ୍ଟ ବି ନୁହନ୍ତି। ସେ ହେଉଛନ୍ତି ଅବ୍ୟକ୍ତ, ବ୍ୟକ୍ତ କରିହେବନି। ଭଗବାନଙ୍କର ମହିମା ବା ଭଗବାନଙ୍କର ଉପସ୍ଥିତି କେତେବେଳେ କେଉଁ ପ୍ରକାର ହେଇଥାଏ ତାକୁ ଅବ୍ୟକ୍ତ ମାନେ ବ୍ୟକ୍ତ ବି କରିହେବନି। କାର୍ଗିଲ ଯୁଦ୍ଧ ସମୟରେ ଘଟଣା ଜଣଙ୍କର ବ୍ୟକ୍ତିଗତ ବିଷୟରେ ମୁଁ ଦେଖୁଥିଲି। କୌଣସି ନା କୌଣସି କାରଣରୁ ବିପକ୍ଷ ସୈନ୍ୟମାନଙ୍କର ଭିତରେ ଆମର ଜଣେ ସୈନ୍ୟ ପ୍ରବେଶ କରିଗଲେ, ଓଡ଼ିଆ ସୈନ୍ୟ। ଅନନ୍ୟ ଉପାୟ, ଆଉ କିଛି ଉପାୟ ବି ନାହିଁ। ସେ ଚିନ୍ତା କଲେ, କହିଲେ, ହେ ଜଗନ୍ନାଥ, ମୁଁ ଚିନ୍ତା କରିଥିଲି ଛୁଟିରେ ଯିବି, ଆପଣଙ୍କୁ ଟିକେ ଦର୍ଶନ କରି ଆସିବି। ସମୟ ଏଇ ପ୍ରକାର ସ୍ଥିତି ଆଣି ପହଞ୍ଚେଇଗଲା, ଛୁଟିରେ ତ ଯାଇପାରିଲି ନାହିଁ, କିନ୍ତୁ ଏଇ ପରିସ୍ଥିତି ପରେ ଆପଣଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କରିବି, ଏହା ମୋର ପରମ ଇଚ୍ଛା ଥିଲା। କିନ୍ତୁ ଆଜି ଯେଉଁ ପରିସ୍ଥିତି ମୁଁ ଉପଲବ୍ଧି କରୁଛି, ବାସ୍ତବରେ ଏଇ ପରିସ୍ଥିତି ପରେ ମୁଁ ଆଉ ଆପଣଙ୍କୁ ଦର୍ଶନ କରିପାରିବି ଏହା ମୁଁ ଚିନ୍ତା ହିଁ କରିପାରୁନି। ଏଇ ଦୂରରୁ ହିଁ ଆପଣଙ୍କୁ ମୁଁ ନମସ୍କାର କରୁଛି। ମୋର ପରିବାର ସଂସାର ଆପଣଙ୍କ ହସ୍ତରେ ଟେକି ଦଉଛି। ଏ ପ୍ରକାର କହି କାନ୍ଦୁଛନ୍ତି। ଗୋଟିଏ ଗୁମ୍ଫା ଭିତରେ ପ୍ରବେଶ କରିଗଲେ। କାଳେ ଜୀବନ ବିକଳରେ କିଛି ଘଟିପାରେ, ରହିପାରେ। ଦେଖନ୍ତୁ, ଭଗବାନଙ୍କର ଦୟା କେତେବେଳେ ଯେ କେଉଁ ପ୍ରକାର ହେଇପାରେ ତା ଅକଳନୀୟ ଅଟେ। ସେ ସମୟରେ ପ୍ରତିପକ୍ଷ ସୈନ୍ୟମାନେ ଆସିଛନ୍ତି। ସାଧାରଣତଃ ଗୁମ୍ଫା ଭିତରେ ସେମାନେ ପ୍ରବେଶ କରିବା କଥା, ଦେଖିବା କଥା କିଏ ଅଛନ୍ତି କି ନାହିଁ, କିନ୍ତୁ ସେଇ ଭିତରକୁ ସେମାନେ ପ୍ରବେଶ କଲେ ନାହିଁ। ତାର କାରଣ ହେଲା, ଏ ସୈନ୍ୟ, ଭାରତୀୟ ସୈନ୍ୟ ପ୍ରବେଶ କରିବା ପରେ ଗୋଟେ ବୁଢ଼ିଆଣୀ ସେ ଗୁମ୍ଫାର ମୁହଁରେ ଗୋଟିଏ ଜାଲ ବିଛେଇ ଦେଲା। ତ ପ୍ରତିପକ୍ଷ ସୈନ୍ୟ ଚିନ୍ତା କଲେ, ଯେହେତୁ ଏଥିରେ ବୁଢ଼ିଆଣୀ ଜାଲ ଅଛି, ତା ମାନେ ଏ ଭିତରକୁ କେହି ପ୍ରବେଶ କରିନାହାନ୍ତି। ତେଣୁ ସେମାନେ ସେ ସ୍ଥାନ ଛାଡି ଚାଲିଗଲେ। ଭଗବାନଙ୍କର ମହିମା ବାସ୍ତବରେ ଅକଳନୀୟ, କଳ୍ପନା କରିହେବ ନାହିଁ କେଉଁ ପ୍ରକାରେ ଏବଂ କେଉଁ ସମୟରେ ସାହାଯ୍ୟ ପ୍ରାପ୍ତ ହେଇଥାଏ। ତ ଯେଉଁମାନେ ଇନ୍ଦ୍ରିୟକୁ ବଶୀଭୂତ କରି ନିଜର ସଂଯମରେ ରଖି ଭଗବାନଙ୍କର ଏହି ନିରାକାର ଉପାସନା କରିଥାନ୍ତି ଏବଂ ସର୍ବତ୍ର ସେମାନେ ସମବୁଦ୍ଧି ସମ୍ପନ୍ନ, ସମସ୍ତଙ୍କୁ ସମଭାବରେ ଦେଖି, ସମସ୍ତଙ୍କ ଭିତରେ ଆତ୍ମାର ଦର୍ଶନ କରି, ସମସ୍ତଙ୍କୁ ପରମାତ୍ମାଙ୍କର ସନ୍ତାନ ରୂପରେ ଚିନ୍ତନ କରି ଉପାସନାର ଅଗ୍ରଗତି କରିଥାନ୍ତି, ବାସ୍ତବରେ ସେଇ ଉପାସକ ଅର୍ଜୁନ ମତେ ହିଁ ପ୍ରାପ୍ତ ହୁଅନ୍ତି। ସେ ମତେ ହିଁ ପ୍ରାପ୍ତ ହୁଅନ୍ତି। ଯଦି ଆମେ ଦେଖିବା, ଆତ୍ମା ଏବଂ ପରମାତ୍ମା ଇଏ ଯଦି ଗୁଣବତ୍ତା ହିସାବରେ ଦେଖିବା, ଇଏ ଉଭୟ ସମାନ ଅଟନ୍ତି। କେବଳ ଆତ୍ମା ଶରୀର ସହିତ ସମ୍ବନ୍ଧ ସ୍ଥାପନ କରି ଅନେକ ପ୍ରକାର ରୂପ ପ୍ରାପ୍ତ କରିଥାଏ। କହିବାକୁ ଗଲେ ଆତ୍ମା ଏବଂ ପରମାତ୍ମାଙ୍କର ଭିନ୍ନତା କେବଳ ଶରୀରର କାରଣରୁ ହିଁ ହେଇଥାଏ। ଆତ୍ମା ଏବଂ ପରମାତ୍ମାଙ୍କର ଦୂରତା କେବଳ ଶରୀରର କାରଣରୁ ହିଁ ହେଇଥାଏ। ତେଣୁ ମନୁଷ୍ୟ ସେ ପରମାତ୍ମାଙ୍କର ବାସ୍ତବିକ ସାମୀପ୍ୟ ଲାଭ କରିବା ପାଇଁ ସଦା ସର୍ବଦା ତତ୍ପର ରହିଥାଏ। ମନୁଷ୍ୟ ଭଗବାନଙ୍କୁ ସବୁକିଛି ଜ୍ଞାନ ପ୍ରାପ୍ତ କରି ଭୌତିକତାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେବା, ଏଥିରେ କିଛି ଫାଇଦା ହୁଏ ନାହିଁ। କାରଣ ଆତ୍ମା ପରମାତ୍ମାଙ୍କର ସମ୍ବନ୍ଧ ଭିତରେ ରହିଲା ଶରୀର। ମଣିଷ ତ ଶରୀରକୁ ତ୍ୟାଗ କରିପାରିବନି, ମଣିଷ ତ ଶରୀରକୁ ତ୍ୟାଗ କରିପାରିବନି। ଭୌତିକ ଜଗତକୁ ତ୍ୟାଗ କରିଦେଇପାରେ, କିନ୍ତୁ ଶରୀରକୁ ତ୍ୟାଗ କରିପାରିବ ନାହିଁ। ତେଣୁ ଭୌତିକ ଜଗତକୁ ତ୍ୟାଗ କରିବା ନ କରିବା, ଇଏ ଶରୀରକୁ ଆତ୍ମା ପରମାତ୍ମାଙ୍କର ମଧ୍ୟରୁ ଦୂରେଇବାର ଏକ ପ୍ରବୃତ୍ତି ହେଇପାରେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଏ ଶରୀରର ଆସକ୍ତିରୁ ଦୂରେଇବା ନାହିଁ, ତେବେ ପରମାତ୍ମାର ପ୍ରେମରେ ଆତ୍ମାକୁ ଯୋଡ଼ି ପାରିବା ନାହିଁ। ଯେତେବେଳେ ଶରୀରର ସମ୍ପର୍କ ଆସେ, ସେତେବେଳେ ଏ ଭୌତିକ ଜଗତ ସହିତ ସମ୍ପର୍କ ସାଧିତ ହେଇଯାଏ। ଯେତେବେଳେ ଶରୀରର ସମ୍ପର୍କ ଆମେ ଦୂରେଇ ଦେଇଥାଉ, ସେତେବେଳେ ପରମାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପିତ ହେଇଥାଏ। ଯେମିତି ଆଗରୁ, ଏବେ ସିନା ସବୁ ଅଲଗା ପ୍ରକାର ୱାରିଂ ହେଲାଣି, ବହୁତ ଆଗରୁ ଯେଉଁମାନେ ପୁରୁଣା ଥିବେ ଦେଖିଥିବେ, ଜେନେରେଟର କଣ ହବ ନା କରେଣ୍ଟର ପ୍ଲଗଟାକୁ ବନ୍ଦ କରାଯିବ, ଜେନେରେଟର ପ୍ଲଗଟା ଲଗାଯିବ। ଆଗରେ ଥିଲା ଏ ସିଷ୍ଟମ, ଦେଖିଥିବେ। ଠିକ ସେହିପରି ଶରୀର ସହିତ ସମ୍ପର୍କ, ଭୌତିକ ଜଗତର ଯୋଉ ପ୍ରକ୍ରିୟା ଅଛି, ଜନ୍ମ ମୃତ୍ୟୁ ପ୍ରକ୍ରିୟାରେ ସଂଲଗ୍ନ। ଶରୀର ସହିତ ସମ୍ପର୍କରୁ ନିସ୍ତାର, ପରମାତ୍ମାଙ୍କ ସହିତ ଆନନ୍ଦ। ତେଣୁ ହେ ଅର୍ଜୁନ, କ୍ଲେଶୋଧିକତରସ୍ତେଷାମ୍ ଅବ୍ୟକ୍ତାସକ୍ତ ଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖଂ ଦେହାଦ୍ ଭବିରବାପ୍ୟତେ।
ବାସ୍ତବରେ ଯେଉଁମାନଙ୍କର ଏ ଶରୀର ପ୍ରତି ଆକର୍ଷଣ ରହିଛି, ସମ୍ପୂର୍ଣ୍ଣ ରୂପେ ଶରୀରର ଆକର୍ଷଣରୁ ମୁକ୍ତ ନୁହନ୍ତି, ସେମାନେ ସଂସାରକୁ ତ୍ୟାଗ କଲେ ମଧ୍ୟ ଅବ୍ୟକ୍ତ ରୂପରେ ଭଗବାନଙ୍କୁ ପ୍ରାପ୍ତ କରିବା ଇଏ ସମ୍ଭବ ନୁହେଁ, ଇଏ ସମ୍ଭବ ନୁହେଁ। ଶରୀରର ଆକର୍ଷଣକୁ ହିଁ ତ୍ୟାଗ କରିବା ଇଏ ମୁଖ୍ୟ ବିଷୟ ହେଇପାରେ। କିନ୍ତୁ ଯେହେତୁ ସର୍ବାଣୀ କର୍ମାଣି, ହଁ, ଏଇଟା ଗୋଟେ ବିଷୟ ଆମେ ନେଇପାରିବା। ଏଠି ଦୁଇଟି ବିଷୟ ଆମେ ଦେଖୁଛେ। ଗୋଟେ ମାଙ୍କଡ଼, ମାଙ୍କଡ଼ ତାର ଛୁଆକୁ ଯେତେବେଳେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଏ, ମା ମାଙ୍କଡ଼ କିଛି କରେ ନାହିଁ। ଏ ଛୁଆ ମାଙ୍କଡ଼ ମାକୁ ଜାବୁଡ଼ି ଧରିଥାଏ, ଜାବୁଡ଼ି ଧରିଥାଏ। ଅପର ପକ୍ଷରେ ବିରାଡ଼ି ଯେତେବେଳେ ତାର ଛୁଆକୁ ନେଇଥାଏ, ସେତେବେଳେ ଛୁଆ କିଛି କରେ ନାହିଁ। ବିରାଡ଼ି ତାର ଦାନ୍ତରେ ଯତ୍ନ ସହକାରେ ତାର ଛୁଆକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଥାଏ। ତ ମାଙ୍କଡ଼ ହେଉଛି ସେ ଅବ୍ୟକ୍ତ ଉପାସକ, ଉପାସନା ପରି ଅବ୍ୟକ୍ତ ଉପାସନା, ସେଥିରେ ଶରୀର, ମନ, ବୁଦ୍ଧି ଏମାନଙ୍କ ପାଇଁ କର୍ତ୍ତବ୍ୟ ରହିଛି। ଏମାନେ ଯେତେ ଦିନ ପର୍ଯ୍ୟନ୍ତ ନିଜର କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ସଠିକ ରୂପରେ ରହିଥାନ୍ତି, ସେତେବେଳେ ପର୍ଯ୍ୟନ୍ତ ମା ମାଙ୍କଡ଼କୁ ଜାବୁଡ଼ି ଧରିଲା ପରେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିଥାନ୍ତି। କିନ୍ତୁ ଭକ୍ତିର ଉପାସକ ବାସ୍ତବରେ ସିଏ ନିଜକୁ ଶୂନ୍ୟ କରିଦେଇଥାଏ, କେବଳ ଭଗବାନ ହିଁ ସବୁ କିଛି। ଏ ପ୍ରକାର ଭାବରେ ଯେଉଁ ଚିନ୍ତନ ଭିତରେ, ଗର୍ହିତ ଭିତରେ ରହିଥାଏ, ତ ଭଗବାନ ତାକୁ ନିଜେ ସୁରକ୍ଷା ଦେଇଥାନ୍ତି। ବିଲେଇ ବିରାଡ଼ି ଯେମିତି ନିଜ ଦାନ୍ତରେ ତା ଛୁଆକୁ ନେଇ। ତ ଏ ପ୍ରକାର ଭାବରେ ଯେଉଁମାନେ ଅବ୍ୟକ୍ତ ରୂପରେ ଏବଂ ବ୍ୟକ୍ତ ରୂପରେ ଉପାସନା କରିଥାନ୍ତି, ସେମାନଙ୍କ ଭିତରେ କିଛି ତଫାତ ରହିଥାଏ। ଅର୍ଜୁନ, ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଯେଉଁମାନେ ନିଜର ସମସ୍ତ କର୍ମକୁ ମୋ ନିକଟରେ ସମର୍ପଣ କରିଦେଇଥାନ୍ତି, କେବଳ ଅନନ୍ୟ ଭାବରେ ମତେ ହିଁ ଭକ୍ତି କରିଥାନ୍ତି, ମୋର ଧ୍ୟାନ କରିଥାନ୍ତି, ଉପାସନା କରିଥାନ୍ତି, ସେମାନେ ଅତି ଶୀଘ୍ର କର୍ମ ବନ୍ଧନରୁ ମୁକ୍ତି ଲାଭ କରିଥାନ୍ତି। କିନ୍ତୁ ଯେଉଁମାନେ ମତେ ଅନନ୍ୟ ଭକ୍ତି କରିଥାନ୍ତି, ସେମାନେ କର୍ମ ବନ୍ଧନରୁ ମଧ୍ୟ ମୁକ୍ତି ପାଇଥାନ୍ତି। ତ କହିବାକୁ ଗଲେ ଉଭୟ କର୍ମ ବନ୍ଧନରୁ ମୁକ୍ତି ପାଇଥାନ୍ତି, କିନ୍ତୁ ନିର୍ବିକାର ଉପାସକ ନିଜର ଚିନ୍ତନ, ନିଜର ବଳକୁ, ନିଜର ସାମର୍ଥ୍ୟକୁ ବ୍ୟବହାର କରିଥାଏ। କିନ୍ତୁ ଭକ୍ତ ସେ କେବଳ ଭଗବାନଙ୍କ ନିକଟରେ ସମର୍ପିତ ହୋଇଯାଇଥାଏ, ପ୍ରେମପୂର୍ଣ୍ଣ ସମର୍ପିତ ହେଇଯାଇଥାଏ। ଏବଂ ସେଇ ପ୍ରକାର ସମର୍ପିତ ଭକ୍ତ ସେ ଭଗବାନଙ୍କ ଦ୍ୱାରା ଏଇ ମୃତ୍ୟୁ ରୂପୀ ସଂସାର ସାଗରରୁ ଉଦ୍ଧାର ପାଇଯାଇଥାଏ, ଭଗବାନଙ୍କ ଦ୍ୱାରା। ଆମେ ଯଦି ଷଷ୍ଠ ଅଧ୍ୟାୟକୁ ଯଦି ଯିବା, ଷଷ୍ଠ ଅଧ୍ୟାୟର 5 ନମ୍ବର ଶ୍ଲୋକରେ ଆମେ ପାଇବା, ଉଦ୍ଧରେତ ଉଦ୍ଧରେତ ଆତ୍ମନାତ୍ମାନଂ ନ ଆତ୍ମାନ ଅବସାଦୟେତ। ଆତ୍ମା ଦ୍ୱାରା ନିଜକୁ ଉଦ୍ଧାର କରିବା, କ୍ଷମା କରିବେ, ମନ ମାନେ ମନ ଦ୍ୱାରା ନିଜକୁ ଉଦ୍ଧାର କରିବା। ମନ ଉଦ୍ଧାର ବି କରିପାରେ, ପତନ ବି କରିପାରେ। ମନ ଆତ୍ମାର ବନ୍ଧୁ ବି ହେଇପାରେ, ଶତ୍ରୁ ବି ହେଇପାରେ। ତେଣୁ ଏ ମନ ଦ୍ୱାରା ଆମେ ଆତ୍ମାକୁ ଉଦ୍ଧାର କରିପାରିବା ବା ଏ ମନ ଦ୍ୱାରା ଆମେ ଆତ୍ମାର ପତନ ବି କରିପାରିବା। ତ ବାସ୍ତବରେ ମନ ଦ୍ୱାରା ଆତ୍ମାର ଉଦ୍ଧାର କରିବା ଇଏ ଜ୍ଞାନଯୋଗୀଙ୍କର କର୍ମ ହେଇଥାଏ। କିନ୍ତୁ ଏଇଠି ଦେଖନ୍ତୁ, ଭଗବାନ କହୁଛନ୍ତି, ଯିଏ ମତେ ଅନନ୍ୟ ଭକ୍ତି କରିଥାଏ, ଯିଏ ମତେ ଅନନ୍ୟ ଭକ୍ତି କରିଥାଏ, ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ, ମତେ ଅନନ୍ୟ ପ୍ରେମରେ ଯିଏ ଧ୍ୟାନ କରିଥାଏ, ଯିଏ ଅନନ୍ୟ ପ୍ରେମ ମତେ କରିଥାଏ, ତେଷାମ ଅହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ, ମୁଁ ତାକୁ ଉଦ୍ଧାର କରିଦେଇଥାଏ। ସେଇଠି ଆମେ ମନ ଦ୍ୱାରା ନିଜକୁ ଉଦ୍ଧାର କରିଥାଉ, କିନ୍ତୁ ଏଇଠି ଭଗବାନ କହୁଛନ୍ତି ଅନନ୍ୟ ଭକ୍ତି ଦ୍ୱାରା ମୁଁ ମନୁଷ୍ୟକୁ ଉଦ୍ଧାର କରିଦେଇଥାଏ। ଅନନ୍ୟ ଭକ୍ତି ଦ୍ୱାରା ମୁଁ ମଣିଷକୁ ଉଦ୍ଧାର କରେ। ତେଣୁ ହେ ଅର୍ଜୁନ, ମୟ୍ୟେବ ମନାଧ୍ୟସ୍ୱ ମୟି ବୁଦ୍ଧିଂ ନିବେଶୟ, ତେଣୁ ତୁମର ମନକୁ ମୋ ନିକଟରେ ସ୍ଥିର କର ଏବଂ ତୁମର ବୁଦ୍ଧି କେବଳ ମୋର ଚିନ୍ତନ କରୁ, ତୁମର ବୁଦ୍ଧି କେବଳ ମୋ ବିଷୟରେ ହିଁ ଚିନ୍ତନ କରୁ। ଏହା ଦ୍ୱାରା ନିବସିଷ୍ୟସି ମୟ୍ୟେବ, ତୁମେ ମୋ ଠାରେ ହିଁ ନିବାସ କରିବ। ଯେତେ ପର୍ଯ୍ୟନ୍ତ ଭଗବାନଙ୍କ ନିକଟରେ ଆମର ମନ ବୁଦ୍ଧି ସ୍ଥିର ରହିଛି, ଆମେ ଭଗବାନଙ୍କ ନିକଟରେ ବା ଭଗବାନଙ୍କ ସହିତ ସାମୀପ୍ୟତା ପ୍ରାପ୍ତ କରିବା। ଦେଖିବାକୁ ଗଲେ ଏ ମନ ବୁଦ୍ଧି ଏ ଉଭୟ ହେଉଛି ଭଗବାନଙ୍କର ଅପରା ପ୍ରକୃତି। କିନ୍ତୁ ଆତ୍ମା ହେଉଛି ଭଗବାନଙ୍କର ପରା ପ୍ରକୃତି। ତେଣୁ ଏ ମନ ଆଉ ବୁଦ୍ଧି ଇଏ ପରିବର୍ତ୍ତନଶୀଳ ଏବଂ ଏହାର ସ୍ୱଭାବ ଆତ୍ମା ଠାରୁ ଭିନ୍ନ ଅଟେ। ତେଣୁ ମନ ବୁଦ୍ଧିକୁ ଆତ୍ମଜ୍ଞାନରେ ବ୍ୟବହାର କରାଯାଇଥାଏ ବା ଆତ୍ମଜ୍ଞାନରେ ସ୍ଥିର କରିବାକୁ ପଡ଼ିଥାଏ, ଯେହେତୁ ଏମାନେ ପ୍ରକୃତିସ୍ଥ ଅଟନ୍ତି, ଅପରା ପ୍ରକୃତି ଅଟନ୍ତି।
ଆ ବିଷୟରେ ଏକ ସୁନ୍ଦର ବିଷୟ ରହିଛି, ଆଉ ଆଜିର ବିଷୟରେ ୟାକୁ ଚର୍ଚ୍ଚା କରିହେବ ନାହିଁ। ଯେତେବେଳେ କି ଲେଭେଲ 2 ଆସିବ, ସେ ସମୟରେ ଆମେ ଚର୍ଚ୍ଚା କରିବା। ଇଏ ଏକ ସୁନ୍ଦର ବିଷୟ ଅଛି। ମନ ବୁଦ୍ଧି ବାସ୍ତବରେ ଆତ୍ମାର ଉପରେ କେମିତି ପ୍ରଭାବିତ ପକେଇଥାଏ, ପ୍ରଭାବ ପକେଇଥାଏ, ବହୁତ କିଛି ପ୍ରଭାବ ପକେଇଥାଏ। ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତ୍ତ୍ୱ ମାମିଚ୍ଛାପ୍ତୁଂ ଧନଞ୍ଜୟ। ଯଦି ଅବିଚଳ ଭାବରେ ମନକୁ ମୋ ନିକଟରେ ସ୍ଥିର କରିପାରୁନାହଁ, ତୁମର ବୁଦ୍ଧିକୁ ମତେ ଅର୍ପଣ କରିପାରୁନାହଁ, ତେବେ ତୁମେ ମତେ ପାଇବାର ଅଭ୍ୟାସ କର। ଅଭ୍ୟାସ ଦ୍ୱାରା ମନୁଷ୍ୟ ଗୋଟିଏ ସ୍ଥିତିକୁ ପ୍ରାପ୍ତ ହେଇଯିବ, କିନ୍ତୁ ଉଦ୍ଧାର ପାଇବ ନାହିଁ। ଉଦ୍ଧାର ପାଇବାକୁ ହେଲେ ତାର ମନ ବୁଦ୍ଧିକୁ ସ୍ଥିର କରିବାକୁ ପଡ଼ିବ। କିନ୍ତୁ ଯଦି ତାହା ନ କରିପାରୁଛି, ତେବେ ସେ ସ୍ଥିତିକୁ ପ୍ରାପ୍ତ କରିବା ପାଇଁ ସେ ଅଭ୍ୟାସ କରିବାକୁ ବାଧ୍ୟ ବା ଅଭ୍ୟାସ କରିବା ହିଁ ଏକମାତ୍ର ରାସ୍ତା ଅଟେ। ଯଦି ଅଭ୍ୟାସ ନ କରିପାରୁଛି, ଯଦି ଅଭ୍ୟାସ କରିବାର ମଧ୍ୟ ଯଦି ଅସମର୍ଥ ଅଛି, ତେବେ ଭଗବାନଙ୍କ ନିମନ୍ତେ କର୍ମ କରିବ, ଭଗବାନଙ୍କ ନିମନ୍ତେ କର୍ମ କରିବ। ତ ଭଗବାନଙ୍କ ନିମନ୍ତେ କର୍ମ ଅର୍ଥାତ୍ ଦେଖନ୍ତୁ, କର୍ମ କରିବା ଇଏ ଆମର ଜନ୍ମଗତ ପ୍ରକୃତି ଅଟେ। ଆମେ ଜନ୍ମ ଜନ୍ମାନ୍ତରରେ କର୍ମ କରିଛେ, ଅଳ୍ପ ହେଉ ବହୁତ ହେଉ କର୍ମ କରିଛେ। କର୍ମ କରିବା ଇଏ ଆମର ପ୍ରବୃତ୍ତିରେ ରହିଛି, ଇଏ ଆମର ପ୍ରବୃତ୍ତିରେ ରହିଛି। କର୍ମ ନ କରିବା ପ୍ରବୃତ୍ତି ଆମର ଶରୀରକୁ ବି ନଷ୍ଟ କରିଥାଏ, ମନକୁ ବି ନଷ୍ଟ କରିଥାଏ, ବୁଦ୍ଧିକୁ ବି ନଷ୍ଟ କରିଥାଏ, ଇତ୍ୟାଦି ଇତ୍ୟାଦି ବହୁତ। ତେଣୁ କର୍ମ କରିବା ଇଏ ଆମର ପ୍ରବୃତ୍ତି। ଅଭ୍ୟାସ କରିବା ଏଥିପାଇଁ ଆମ ଭିତରେ ପ୍ରବୃତ୍ତି ଜାଗ୍ରତ କରିବାକୁ ପଡିଥାଏ। ଅଭ୍ୟାସ କରିବା ପାଇଁ ଆମ ଭିତରେ ପ୍ରବୃତ୍ତି ଜାଗ୍ରତ କରିବାକୁ ପଡିଥାଏ, କିନ୍ତୁ କର୍ମ କରିବାକୁ ଜାଗ୍ରତ ନାହିଁ, ତାହା ସ୍ୱତଃ ଭାବରେ ଆସିଥାଏ। ତ ସେ ସ୍ୱତଃ ଭାବରେ ଆଗତ କର୍ମକୁ ଯଦି ଆମେ ଭଗବାନଙ୍କ ନିମନ୍ତେ ସମର୍ପଣ କରିଦେବା ବା ଭଗବାନଙ୍କ ନିମନ୍ତେ କର୍ମ କରିବା, ତେବେ ତାହା ମଧ୍ୟ ଧୀରେ ଧୀରେ ଆମକୁ ଅଭ୍ୟାସ ସ୍ତରକୁ ନେଇଯିବ ଏବଂ ଅଭ୍ୟାସ ସ୍ତର ଆମର ମନକୁ ଭଗବାନଙ୍କ ନିକଟରେ ସ୍ଥିର କରିବ। ଅର୍ଜୁନ, ଅଥି ତଦପ୍ୟଶକ୍ତୋସି କର୍ତ୍ତୁଂ ମତ୍ ଯୋଗମାଶ୍ରିତଃ ସର୍ବକର୍ମ ଫଳ ତ୍ୟାଗଂ ତତଃ କୁରୁ ୟତାତ୍ମବାନ। ଯଦି ଏଇଥିରେ ମଧ୍ୟ ତୁମେ ଯଦି ଶ୍ରେଷ୍ଠତା ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ତୁମେ କର୍ମ କର, କିନ୍ତୁ ଫଳର ଆଶା ରଖ ନାହିଁ। ସର୍ବକର୍ମ ଫଳକୁ ତ୍ୟାଗ କରିଦିଅ। କର୍ମର ଫଳକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରି କେବଳ କର୍ତ୍ତବ୍ୟ କର୍ମ, ଯାହା ଉଚିତ କର୍ମ, ଯାହା ଧର୍ମ, ତୁମେ ତାକୁ ହିଁ କର। ସତେ ଯେମିତି ତୁମର ତା ସହିତ ସମ୍ପୃକ୍ତି ହିଁ ନାହିଁ, ସତେ ଯେମିତି ତୁମର ସମ୍ପୃକ୍ତି ହିଁ ନାହିଁ। ତ ସେଇ ପ୍ରକାର ଫଳର ଇଚ୍ଛାକୁ ତ୍ୟାଗ କରି କର୍ମ କରିବା ମନୁଷ୍ୟକୁ ବନ୍ଧନ ମୁକ୍ତ କରିଦେଇଥାଏ, ମନୁଷ୍ୟକୁ ବନ୍ଧନ ମୁକ୍ତ କରିଦେଇଥାଏ। ହେ ଅର୍ଜୁନ, ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ୍ ଜ୍ଞାନାତ ଧ୍ୟାନ ବିଶିଷ୍ୟତେ, ଧ୍ୟାନାତ କର୍ମ ଫଳତ୍ୟାଗମ ତ୍ୟାଗାତ ଶାନ୍ତି ରନନ୍ତରମ। ଅଭ୍ୟାସ ଠାରୁ ବୁଦ୍ଧି ଶ୍ରେଷ୍ଠ।
ବୁଦ୍ଧି ଠାରୁ ମନ ଶ୍ରେଷ୍ଠ ଏବଂ ମନ ଠାରୁ ତ୍ୟାଗ ହେଉଛି ସବୁଠାରୁ ଶ୍ରେଷ୍ଠ। ତ୍ୟାଗ ହେଉଛି ସବୁଠାରୁ ଶ୍ରେଷ୍ଠ। କାରଣ ଆମେ ଯଦି ଦେଖିବା, ଏ ଅଭ୍ୟାସ, ଜ୍ଞାନ ଏବଂ ଧ୍ୟାନ ଏ ସବୁଯାକ ବିଷୟରେ ଆମକୁ କିଛି କରିବାକୁ ପଡ଼ିଥାଏ, କିନ୍ତୁ ତ୍ୟାଗ ବା କର୍ମରେ ଯୋଉ ଫଳ ଇଚ୍ଛା ତ୍ୟାଗ, ଇଏ ଆମର ପ୍ରବୃତ୍ତିରୁ ଜାଗ୍ରତ ରହିଯାଇଥାଏ। ତେଣୁ ଇଏ ଆମକୁ ଅଧିକ ଶୀଘ୍ର ଫଳ ପ୍ରଦାନ କରିଥାଏ। ବାସ୍ତବରେ ଆଉ କୌଣସି ପଦାର୍ଥକୁ ତ୍ୟାଗ କରିବା, କିଛି ଆମେ ପଦାର୍ଥକୁ ତ୍ୟାଗ କରିଦେବା, କିଛି ଡ୍ରେସ୍ ଦେଇଦେବା ଇତ୍ୟାଦି ଇତ୍ୟାଦି, କିଛି ଭୌତିକ ପଦାର୍ଥକୁ ତ୍ୟାଗ କରିବା, ଏଥିରେ ଆମର ଆନନ୍ଦ ପ୍ରାପ୍ତ ହୁଏ ନାହିଁ। ଆନନ୍ଦ ଆମର ଭୌତିକ ଇଚ୍ଛାକୁ ତ୍ୟାଗ କରିବାରେ ହେଇଥାଏ। ଭୌତିକ ଇଚ୍ଛାକୁ ତ୍ୟାଗ କରିବାରେ ହିଁ ବାସ୍ତବରେ ପ୍ରଗତି ପ୍ରାପ୍ତ ହେଇଥାଏ। ତେଣୁ ଆମର ଯୋଉ ଇଚ୍ଛା, ଏ ଇଚ୍ଛା ହିଁ ଆମକୁ ସଫଳତା ବା ବିଫଳତା ପ୍ରଦାନ କରିଥାଏ। ତେଣୁ ଇଚ୍ଛାକୁ ତ୍ୟାଗ କରିବା, ଯାହା ମାନେ ପ୍ରକୃତ ଇଚ୍ଛା ନୁହେଁ, ଭଗବାନଙ୍କୁ ପ୍ରାପ୍ତ କରିବା ଇଚ୍ଛା ତ୍ୟାଗ କରିବା ନୁହେଁ, କିନ୍ତୁ ଭଗବାନଙ୍କ ପ୍ରାପ୍ତ କରିବାରେ ବିମୁଖତା ବା ଭଗବାନଙ୍କୁ ପ୍ରାପ୍ତ କରିବାରେ ଯୋଉ ଅର୍ଜନ, ତାକୁ ତ୍ୟାଗ କରିବା ଇଚ୍ଛା, ଏ ସବୁଠାରୁ ଶ୍ରେଷ୍ଠ ହେଇଥାଏ। ତେଣୁ ଏଇ ଇଚ୍ଛାକୁ ତ୍ୟାଗ କରିବା ଇଏ ଆବଶ୍ୟକ ଅଟେ। ଜଣେ ମନୁଷ୍ୟ ଯଦି ଏ ପ୍ରକାର ଇଚ୍ଛାକୁ ତ୍ୟାଗ କରିଦେଇଥାଏ, ତେବେ ତାର ମନ ବୁଦ୍ଧି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ନିକଟରେ ସ୍ଥିର ହୋଇଥାଏ। ଏ ମନ ବୁଦ୍ଧି ଆତ୍ମାର ସହ ଗତି କରିଥାଏ, ଆତ୍ମାର ସହ ଗତି କରିଥାଏ। ଏ ମନ ବୁଦ୍ଧି ଇନ୍ଦ୍ରିୟ ଏକ ବିଚିତ୍ର ବିଷୟ। କଠୋପନିଷଦରେ ଆମେ ଦେଖିଥିବା ଯେ ଇନ୍ଦ୍ରିୟ ହେଉଛନ୍ତି ଆମର ଘୋଡ଼ା, ମନ ହେଉଛନ୍ତି ଲଗାମ, ବୁଦ୍ଧି ହେଉଛି ସାରଥୀ ଏବଂ ଆତ୍ମା ହେଉଛି ରଥୀ। ଆପଣ ଯେତେବେଳେ ଘୋଡ଼ା ନେଇ ଘରେ ଯାଇ ପହଞ୍ଚିବେ, ଘୋଡ଼ା ଗାଡ଼ି ଘୋଡ଼ା ବାହାରେ ରହିଯିବ, ଇନ୍ଦ୍ରିୟ ରହିଗଲା। ତାପରେ ମନକୁ ସ୍ଥିର କରାଯିବ, ଲଗାମକୁ ଠିକ ଜାଗାରେ ରଖାଯିବ। ତାପରେ ବୁଦ୍ଧି କେତେ ଦୂର ପର୍ଯ୍ୟନ୍ତ ମାନେ ରଥୀ ସହିତ ଗସ୍ତ କରିବ। ଗାଡି ଯିଏ ଚଲାଏ କିଛି ସମୟ କିଛି ଦ୍ୱାର ପର୍ଯ୍ୟନ୍ତ ଯାଇପାରେ, ଭିତରକୁ ଘର ଭିତରକୁ ଯାଏ ନାହିଁ। ତାପରେ ଘର ଭିତରକୁ କିଏ ଯାଇଥାଏ ନା କେବଳ ଆତ୍ମା ହିଁ ଗତି କରିଥାଏ। ତ ସେଇ ପ୍ରକାର ପରମାତ୍ମାଙ୍କ ନିକଟକୁ ମଧ୍ୟ କିଛି କିଛି ଦୂର ପର୍ଯ୍ୟନ୍ତ ଏମାନଙ୍କର ଗତି ରହିଥାଏ। ତେଣୁ ଏଇ ଗତିକୁ ଆମେ ଯେତେ ପର୍ଯ୍ୟନ୍ତ ଆମେ ତାଙ୍କୁ ଦୂରେଇବା, ଏମାନଙ୍କୁ ଯେତେ ଶୀଘ୍ର ଆମେ ଦୂରେଇ ନେବା, ଆମେ ସେତେ ଶୀଘ୍ର ପରମାତ୍ମା ନିକଟରେ ପହଞ୍ଚି ପାରିବା। ତେଣୁ ମନୁଷ୍ୟ ଭିତରେ କଣ ହେଇଥାଏ ନା ଗୁଣର ବିକାଶ କରିବା ଇଏ ଆବଶ୍ୟକ ହେଇଥାଏ। ଯେମିତିକି ଦ୍ୱେଷ ନ ରଖିବା, ମିତ୍ର ଭାବାପନ୍ନ ରହିବା, ଦୟାଳୁ ରହିବା, ଆତ୍ମନିର୍ଭର ଶୀଳ ରହିବା, ଅହଙ୍କାର ଶୂନ୍ୟ ହେବା, ସୁଖ ଦୁଃଖ ଉଭୟରେ ସମଭାବାପନ୍ନ ହେବା ଏବଂ ସର୍ବଦା କ୍ଷମାଶୀଳ ହେବା, ଅବିଚଳ ଭକ୍ତି କରିବା, ଆତ୍ମସଂଯମୀ ହେବା, ଦୃଢ଼ ମନା ହେବା, ମନ ବୁଦ୍ଧି ଭଗବାନଙ୍କ ନିକଟରେ ସମର୍ପିତ କରିବା। ତ ଯିଏ ଏଇ ଗୁଣର ବିକାଶ କରିଥାଏ, ତାହାର ଭକ୍ତି ଅତି ଶୀଘ୍ର କାର୍ଯ୍ୟକାରୀ ହେଇଥାଏ। ବାସ୍, ଭଗବାନ କହୁଛନ୍ତି, ଏଇ ପ୍ରକାର ଗୁଣବାନ ଭକ୍ତ ବାସ୍ତବରେ ମୋର ପ୍ରିୟ ଅଟେ। କେବଳ ଯେ ଭଗବାନଙ୍କୁ ଭକ୍ତି କରିବା ଏ ସମ୍ଭବ ନୁହେଁ, ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଆବିଳତା ଆମେ ଦୂର ନ କରିଛେ। ଆବିଳତା ଯେତେବେଳେ ଦୂର ନ କରିଛେ, ଅନନ୍ୟ ଅବିଚଳ ଭକ୍ତି ଆମେ କରିପାରିବା। ତେଣୁ ବାସ୍ତବରେ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଭକ୍ତି କରିବାକୁ ହେଲେ ଆମର ଗୁଣର ଆବଶ୍ୟକ, ଗୁଣର ଉତ୍ଥାନ କରିବା ଇଏ ଆବଶ୍ୟକ ଅଟେ। ଭୟରୁ ମୁକ୍ତ ହେବା, ଲୋକଙ୍କ ଦ୍ୱାରା ଉଦ୍ବିଗ୍ନ ହେବା ନାହିଁ। କିଏ ଆମକୁ ଯଦି ଚିଡଉଛି, ସେଥିରେ ଆମେ ଉଦ୍ବିଗ୍ନ ହେବା ନାହିଁ ବା ଲୋକଙ୍କୁ ଆମେ ଚିଡେଇବା ନାହିଁ ବା ତାଙ୍କୁ ଉଦ୍ବିଗ୍ନ କରେଇବା ନାହିଁ। ନିରପେକ୍ଷ ରହିବା, ଯାହା ସତ୍ୟ ସେଥିରେ ସ୍ଥିର ରହିବା ଦରକାର। ଶୁଚି ରହିବା, ଶୁଦ୍ଧତା ଏବଂ ଦକ୍ଷତା ଏ ଉଭୟ ପ୍ରାପ୍ତ କରିବା ଆବଶ୍ୟକ ଅଟେ। ଉଦାସୀନ ରହିବା ନାହିଁ, ସଦାବେଳେ ବ୍ୟଥା ମୁକ୍ତ, ମାନେ ଟେନସନ ଯୋଉ କହନ୍ତି, ସଦାବେଳେ ଟେନସନ ରହିବା ମଧ୍ୟ ଭକ୍ତି ପ୍ରାପ୍ତ କରିବାର ଏକ ଗୁଣ ବିଶେଷ ନୁହେଁ। ସର୍ବାରମ୍ଭ ପରିତ୍ୟାଗୀ, ଅର୍ଥାତ୍ ସବୁ ବିଷୟରେ ନିଜକୁ ଆଗରେ ରଖିବା। କହିବାକୁ ଗଲେ ଏକ ପ୍ରକାର ଅହଙ୍କାର, ଆକୁ ତ୍ୟାଗ କରିବା ଦରକାର। ଆନନ୍ଦ ହେବା ନାହିଁ କି ଦ୍ୱେଷ କରିବା। ଆନନ୍ଦ ହେବା ନାହିଁ ମାନେ ଆମେ ଦେଖିଥିବା ବିଭିନ୍ନ ପ୍ରକାର ଭୌତିକ ଆନନ୍ଦରେ ମଣିଷ କଣ କରିଥାନ୍ତି, ନିଜକୁ ଆନନ୍ଦ ପ୍ରାପ୍ତ କରିଥାନ୍ତି, କିନ୍ତୁ ବାସ୍ତବରେ ସେଥିରେ ଆନନ୍ଦ ହେବାର କିଛି ବିଷୟବସ୍ତୁ ହିଁ ନାହିଁ। କିନ୍ତୁ ସେଇ ବିଷୟବସ୍ତୁର ଆନନ୍ଦରୁ ଦୂରରେ ରହିବା, ଅନ୍ୟ ପ୍ରତି ଦ୍ୱେଷ କରିବା ନାହିଁ, ଶୋକ କରିବା ନାହିଁ, କାମନା କରିବା ନାହିଁ ଏବଂ ଶୁଭ ଅଶୁଭ ଏଥିରେ ବିଚଳିତ ହେବାର ନାହିଁ। ଶତ୍ରୁ ମିତ୍ର ସମଭାବ ରଖିବା, ମାନ ଅପମାନରେ ସମଭାବ ରଖିବା, ଶୀତ ଉଷ୍ଣରେ ସମଭାବ ରଖିବା, ସୁଖ ହେଉ ଦୁଃଖ ହେଉ ଭାଙ୍ଗି ନ ପଡ଼ିବା ଏବଂ କୁସଙ୍ଗ ବିବର୍ଜିତ, ଅର୍ଥାତ୍ କୁସଙ୍ଗକୁ ତ୍ୟାଗ କରିବା। କି ନିନ୍ଦା କରିବା ବା ପ୍ରଶଂସା କରିବା ଏଥିରେ ସମଭାବ ରଖିବା, ଯେତିକି ପାରିବା ମୌନ ରଖିବା, ଅର୍ଥାତ୍ ଅନାବଶ୍ୟକ କଥାବାର୍ତ୍ତା କେବେ କରିବା ନାହିଁ। ସନ୍ତୁଷ୍ଟ ଇଏ ଏକ ବହୁତ ବଡ଼ ଆବଶ୍ୟକ ଅଟେ ଜୀବନରେ। ଭକ୍ତି କରିବାକୁ ହେଲେ ସନ୍ତୁଷ୍ଟ ରହିବା, ଯାହା ଅଛି ସେତିକିରେ ସନ୍ତୁଷ୍ଟ ରହିବା। ଅସନ୍ତୋଷ ମଣିଷକୁ ବିଭିନ୍ନ ପ୍ରକାର କର୍ମ ବନ୍ଧନରେ ବାନ୍ଧି ଦେଇଥାଏ ଏବଂ ଅନିକେତ ଏବଂ ସ୍ଥିରମତି ରହିବ। ତ ଭଗବାନ କହୁଛନ୍ତି ଅର୍ଜୁନ, ହଁ, ଭଗବାନ କହୁଛନ୍ତି ଯେହେତୁ ଧର୍ମ୍ୟା ମୃତମ ଇଦಂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେ ଅତୀବ ମେ ପ୍ରିୟା। ଅର୍ଜୁନ, ବାସ୍ତବରେ ଯେଉଁ ଶ୍ରଦ୍ଧା ପରାୟଣ ଭକ୍ତ ଏଇ ଧର୍ମମୟ ଅମୃତ ଗୁଣକୁ ପାନ କରିଥାଏ, ବାସ୍ତବରେ ସିଏ ମୋର ଅତ୍ୟନ୍ତ ପ୍ରିୟ ଅଟେ। ଯିଏ ଏହି ଅମୃତକୁ ଯେତିକି ପାନ କରିଛି, ସିଏ ସେତିକି ଭଗବାନଙ୍କର ପ୍ରିୟ ଅଟେ, ସିଏ ସେତିକି ଭଗବାନଙ୍କର ପ୍ରିୟ ଅଟେ। ତେଣୁ ଏ ଗୁଣର ବିକାଶ କରିବା ଇଏ ମଣିଷ ପାଇଁ ନିତାନ୍ତ ଆବଶ୍ୟକ ହେଇଥାଏ। ବିନା ଗୁଣର ଶୁଦ୍ଧତାରେ ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ଇଏ କହିବାକୁ ଗଲେ ଏକ ପ୍ରକାର ଅସମ୍ଭବ ଅଟେ। ଗୁଣର ବିକାଶ ଆମକୁ ଯଦି ନ କରିବା, ତେବେ ଆମକୁ ଲାଗିବ ଯେ ଆମେ କିଛି କରୁଛେ, କିନ୍ତୁ ବାସ୍ତବରେ ତାହା ଆମକୁ ପ୍ରାପ୍ତ ହେବ ନାହିଁ। ତ ହରେ କୃଷ୍ଣ, ଆଜିର ବିଷୟ ଏତିକି ରଖିବା।